ସତ୍ୟ ନାରାୟଣ ମନମୋହନ ଜୟ। ବନଜ ନୟନ ସନ୍ଧ୍ୟା ଆରତୀରେ ଅପବନ ମନମୋହନ ପ୍ରଭୁ ଜୟ ସତ୍ୟ। ମଧୁପ ଗୁମ୍ଫାରେ ଛନ୍ତି ଭକ୍ତମାନଙ୍କ ସମ୍ପତ୍ତି। ଆପଣମାନେ ବୁଝିଲେ ଗୁରୁ କିଏ? ମଧୁପ ଗୁମ୍ଫାରେ କିଏ ଅଛନ୍ତି, ସେଇ ହେଉଛନ୍ତି ଗୁରୁ। ଆମମାନଙ୍କର ସେ ହେଉଛନ୍ତି ସମ୍ପତ୍ତି। ଯିଏ ପବନ ସହିତ ସବୁବେଳେ ସାଙ୍ଗ ହେଉଛି, ତାର ରୋଗ ହବ ନାହିଁ କି ସହଜ ମୃତ୍ୟୁ ହବ ନାହିଁ। ମୃତ୍ୟୁ ଫୃତ୍ୟୁ କିଛି ଯାଉଥିବ, ଆୟୁଷ ବୋଲି କିଛି ନାହିଁ। ଆପଣ ଯେତେବେଳେ ପବନ ସହିତ ସମ୍ପର୍କ ରଖିବେ, ତେବେ ସବୁଗୁଡ଼ିକ ଠିକ୍ ହେବ। ଏଇଠି ସେ କହିଲେ, ମଧୁପ ଗୁମ୍ଫାରେ ଛନ୍ତି ଭକ୍ତମାନଙ୍କ ସମ୍ପତ୍ତି। ଆରେ ଚାରି ବେଦ ଖଟିଛନ୍ତି ନାମ ମଦନ ମୋହନ ମନମୋହନ ଜୟ। ଆପଣମାନେ ମାଡ଼ କରି ରହନ୍ତୁ। ମତେ 90 ବର୍ଷରେ ମୁଁ ଗାଉଛି, ମୁଁ ଟୋକା ଭଳିଆ ଗାଉଛି, ତମେ କଣ ଭେଣ୍ଡାରି ବୁଢା ଗୁଡ଼ାକ? ମନରେ ଗା, ଖୁସିରେ ଗା, କାନ୍ଦିକିରି ଗା, ହସିକିରି ଗା। ମନରେ ହସିକିରି ଗାଇବାକୁ ପଡ଼ିବ। ମଧୁପ ଗୁମ୍ଫାରେ ଛନ୍ତି ଭକ୍ତମାନଙ୍କ। ଆରେ ଗୁରୁ ବିନା କେ କହିବ, ଗୁରୁ ବିନା କେ କହିବ, ତୁମେ ତ ତାହେଲେ ବର୍ତ୍ତମାନ ପୂଜା ଆରମ୍ଭ କରିବା। ଦେଖନ୍ତୁ, ଆପଣମାନେ ମନେ ରଖନ୍ତୁ, ଏବେ ଗୁରୁଙ୍କ ପୂଜା ଆରମ୍ଭ ହେବ। ଆପଣ ସବୁଦିନ 4:30 ଉଠିଥିବେ। 4:30 ଉଠିଲେ ଶୂନ୍ୟ ମନ୍ଦିରକୁ ଯିବେ। ଉଠିଲା ମାତ୍ରେ ଗାଧୋଇ ପଡ଼ିବେ। କେମିତି ଗାଧୋଇବେ? ଆଗୁଆ କରିକି ଗଙ୍ଗା ଯମୁନା ସରସ୍ୱତୀ ପବନ ଛାଡ଼ିକି ଗାଧୋଇବେ। ତାପରେ କଣ କରିବେ?